ଦେଖୁନ, ସବୁ ସମାନ ସମାନ। ତମ ଭଉଣୀର ମୋର ସେଇଥିପାଇଁ ସବୁ ଜମିଲା।
ମୋ ଦେଢ଼ଶୁର ତମେ, ମୁଁ କେବେ ଭାବିନଥିଲି ମୋ ପାଟିରୁ ଦେଢ଼ଶୁର ନାଁରେ ଏମିତି ଶବ୍ଦ ବାହାରିବ। ଛାଡ଼, ତମେ କ'ଣ ପାଇଁ ଏଠିକି ଆସିଛ? କ'ଣ ନେବାକୁ ଆସିଛ?
ନାଇଁ ମ, ନେବି କ'ଣ? ଏମିତି ମୁଁ ତୁମ ହାଲଚାଲ ବୁଝିବାକୁ ଆସିଛି ନା। ଆଉ ଶାଶ୍ୱତୀ ତୁମ କଥା ବୁଝିବାକୁ ଆସେ ନା ନାଇଁ? ମୁଁ ବି ଟିକେ ତୁମ କଥା ବୁଝିବାକୁ ଆସିଛି। ହଁ,
ଶାଶ୍ୱତୀ ଖାଲି ହାଲଚାଲ ବୁଝିବାକୁ ଆସେନି, ସିଏ ମତଲବରେ ଆସେ ଆଉ ମତଲବର କାମ ସାରିକି ଯାଏ।
ଠିକ ଅଛି, ଠିକ ଅଛି, ତାହେଲେ ତମେ ବି ବୁଝିନିଅ, ମୁଁ ବି ମୋ ମତଲବ କାମରେ ଆସିଛି। ସତରେ ସତ କହୁଛି। ଦେଖୁନ, ମୁଁ ମୋ ମତଲବ କାମର ଜିନିଷ ସାଙ୍ଗରେ ନେଇକି ଆସିଛି। ଏଇ ଦେଖ ଦେଖ। ଶୁଣ ଶୁଣ, ଦେଖ, ତୁମେ ସେମିତି ଜମାରୁ ଅନାଅନି, ଜମାରୁ ଅନାଅନି। ଦେଖ, ଇଏ କଥା କ'ଣ କି, ତମ ନାଁରେ କିଶୋର ନାଁରେ ଯେଉଁ ସବୁ ସମ୍ପତ୍ତି ଥିଲା ସେସବୁକୁ ଆମେ ଦୁଇ ଜଣ ଆମ ନାଁକୁ ଟ୍ରାନ୍ସଫର କରିବା ଆରମ୍ଭ କରିଦେଲୁଣି। ହଁ, ଶାଶ୍ୱତୀ ତମ କାମ ସବୁ କରିଦେଉଛି, ହେଲେ ତମ ସିଗ୍ନେଚର ତ ସେ କରିପାରିବନି, ମିଶିବନି, ସେଥିପାଇଁ ସେ କରିପାରୁନି। ଆଉ ସେଇଥିପାଇଁ ଶାଶ୍ୱତୀ ସବୁ ବ୍ୟାଙ୍କ ଚେକବୁକ୍ ତମ ପାଖକୁ ନେଇକି ଆସେ ସିଗ୍ନେଚର କରିବା ପାଇଁ। ଆଉ ଯେତେବେଳେ ମୁଁ ଆଜି ତୁମକୁ ଦେଖା କରିବାକୁ ଆସିଥିଲି, ଭାବିଲି କିଛି ଦରକାରୀ ପେପର ନେଇ ଆସିବି, ସିଗ୍ନେଚର କରି ନେଇଯିବି। ହଁ,
ଦେଖ ଦେଖ, ପାଗେଳି କେମିତି ହାତ ପଛକୁ ନଉଛି, ଯେମିତି ସେ ଆପଣଙ୍କ ହାତରୁ ବଞ୍ଚିଯିବ ଆଉ ତାକୁ ସିଗ୍ନେଚର କରିବାକୁ ପଡ଼ିବନି।
ଇଏ କମଳା, ଇଏ ଟିକେ ଏପଟକୁ ଆସିଲ, ଆସ ଆସ। ଦେଖ ଅରୁନ୍ଧତୀ, ପିଲାଳିଆମି କରନି, ନହେଲେ ମୁଁ ଭୁଲିଯିବି ମୁଁ ତ ମୋ ଦେଢ଼ଶୁର ବୋଲି। ଇଏ ନିଅ, ସିଗ୍ନେଚର କରି ଆଣ।
ଏ ନିଅ, ଏଥିରେ ସାଇନ୍ କରିଦିଅ।
ଆରେ ଅନେଇଛ କ'ଣ? ସାଇନ୍ଟା କରିଦିଅ, ତାପରେ ତମ ସ୍ୱର୍ଗତ ପତି ମାନେ ମୋ ଭାଇ, ତା ପାଇଁ ସାବିତ୍ରୀ ଓଷା କରିବ ଆଉ ଭଗବାନଙ୍କୁ ବି ଧ୍ୟାନ କରିବ। କରିଦିଅ କରିଦିଅ, ସାଇନ୍ଟା କରିଦିଅ। ପେପରଟା ଧରୁନ, ପେପରଟା ଧର, ପେନ୍ ଖୋଲ, ସାଇନ୍ଟା କର। ହଁ, କରିଦେଉନ।
ନିଅ, ପେନ୍ ନିଅ।
ଏ ଗାରେଇଦେଲା ଗାରେଇଦେଲା ଗାରେଇଦେଲା, ଏ ତାଠୁ ଛଡ଼େଇ ଛଡ଼େଇ, ଏ ଆଣ ଆଣ ଆଣ, ତାଠୁ ଆଣ, ଏ ପେପର ଆଣ, ଏ ଆଣ।
ଏବେ ପୂଜା ଆରମ୍ଭ କରିବା।
ମତେ ଲାଗୁଛି ବୋଧେ ଆମମାନଙ୍କର ଏଠି ଆଉ କିଛି କାମ ନାହିଁ।
ତମର ଆଉ କିଛି ବି କାମ ନାହିଁ। ତମେ ଯାହା କରିବା କଥା କରିସାରିଛ। ଏବେ ପୁରୋହିତଙ୍କର ପୂଜା ଆଉ ଆମର ବହି ପଢ଼ା।
ନାଇଁ ନାଇଁ, ଏଇଟା ତ ନିୟମ। ନହେଲେ ମୁଁ ଶ୍ରୁତି ଆଉ ଦିଗ୍ବିଜୟଙ୍କ ଭଉଣୀକୁ ମନା କାହିଁକି କରିଥାନ୍ତି?
ଏଠି ଆଉ ତାହେଲେ କାହିଁକି ରହିବା, ଆମେ କଟିଯିବା। ଭୋଳା କାକା, ଏଠି ପାଟିରେ ଏମିତି ଗାମୁଛା ଦେଇକି କ'ଣ ପାଇଁ ଠିଆ ହେଇଛ? ଶୁଣିଲଟି ଯେ ଏଠି କୌଣସି ଜେଣ୍ଟସ୍ ଆଲାଉଡ୍ ନାହାନ୍ତି ବୋଲି, ମାନେ ଜେଣ୍ଟସ୍ ମାନେ ପୁରୁଷ ପିଲା।
ନାଇଁ, କିଛି ନାହିଁ ଯେ, ଏ ମା ମାନଙ୍କର ପୂଜା ଦେଖି ମୋ ସ୍ତ୍ରୀ କଥା ମନେ ପଡୁଛି। ମୋ ସ୍ତ୍ରୀ ବି ଆଜି ସାବିତ୍ରୀ କରିଥିବ, ଉପାସ ଥିବ, ଆଉ ମତେ ମନ ପକେଇ ପୂଜା ସାରି ଉପାସ ଭାଙ୍ଗିବ। ହେଲେ ମୁଁ ଏତେ ହତଭାଗା ଯେ ମୋ ସ୍ତ୍ରୀ ପାଇଁ ସୂତା ଲୁଗା ଖଣ୍ଡେ ବି ପଠେଇ ପାରିଲିନି।
ଭୋଳା କାକା, ଭୋଳା କାକା, ଏଥିପାଇଁ ମନ ଦୁଃଖ କ'ଣ ପାଇଁ କରୁଛ? ଆଚ୍ଛା ହଉ, ଗୋଟେ କାମ କରିବା, ମୁଁ ତୁମକୁ ପଇସା ଦେଇଦେବି, ହେଲା? ତମେ ଆଜି ବସ୍ରେ ଖୁଡ଼ିଙ୍କ ପାଇଁକି ଶାଢ଼ୀ ପଠାଇଦେବ। ଖୁସି?
ନାଇଁ, ସେ କଥା ନୁହଁ ଯେ ସବୁ ବର୍ଷ ସିଏ ମୋ ପାଇଁ ଉପାସ କରେ, ଏ ବର୍ଷ ମୁଁ ତା ପାଇଁ ଉପାସ କରୁଛି। ମୋତେ ଭାରି ଭୋକ ହେଲାଣି।
ଆଚ୍ଛା ଚାଲନ୍ତୁ ଆମେ ଯିବା। ଭୋଳା କାକା।
ମୋର ସୌଭାଗ୍ୟ, ଅନେକ ବର୍ଷ ପରେ ମୁଁ ତମମାନଙ୍କ ସାଙ୍ଗରେ ସାବିତ୍ରୀ ପାଳୁଛି। ଆଉ ଡେରି କରନି, ବହି ବୋଲା ବୋଲି ଆରମ୍ଭ କରିଦିଅ।
ଅପରାଜିତା, ଆରାଧ୍ୟା, ତମେ ଦି ଜଣ ଯାଇକି ବସ ଆଉ ବହି ବୋଲା ଆରମ୍ଭ କରିଦିଅ।
ଗୋଟେ ମିନିଟ୍, ଆମେମାନେ ସମସ୍ତେ ଏଠି ମିଶି ସାବିତ୍ରୀ ବ୍ରତ ପାଳିବା, କିନ୍ତୁ ଆରାଧ୍ୟା କାହା ପାଇଁ ପାଳିବ? ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
କାଇରା ମ୍ୟାଡ଼ାମ, ଗଙ୍ଗା ଶାନ୍ତନୁଙ୍କୁ ବେଦୀରେ ବାହା ହେଇନଥିଲେ, କିନ୍ତୁ ଶାନ୍ତନୁ ତାଙ୍କର ସ୍ୱାମୀ ଥିଲେ। ପାର୍ବତୀ ଶିବଙ୍କୁ ବାହା ହେବା ଆଗରୁ ବି ଶିବଙ୍କୁ ସ୍ୱାମୀ ଭାବି ତାଙ୍କ ପାଇଁ ବ୍ରତ ପାଳୁଥିଲେ। ଏକଥା ମୁଁ କହୁନି, ଶିବ ପୁରାଣରେ ଲେଖା ହେଇଛି। ତେବେ ଆରାଧ୍ୟା ତାଙ୍କ ଭାବି ସ୍ୱାମୀ ପାଇଁ ବ୍ରତ ପାଳିବା ପାଇଁ ଅସୁବିଧା କୋଉଠି? ମୁଁ ଯାହା କହିଲି ବୁଝିପାରିଲ ନା?
ଅପରାଜିତା, ତମେ କହୁଥିଲ ନା ମୋହିନୀକୁ ଡାକିବା ପାଇଁ, ଯାଅ ତାଙ୍କୁ ଡାକିଦିଅ।
ହଁ ହଁ, ତମେ ଦୀପ ଲଗାଅ, ମୁଁ ଯାଇକି ମୋହିନୀକୁ ଡାକି ନେଇ ଆସୁଛି।
ମତେ ଏ ଘରେ ଏଯାଏ ଅଟକେଇ କ'ଣ ପାଇଁ ରଖିଛ?
ଯୋଉ ଯାଏଁ ମୋ ଅପରାଜିତା ଭାଉଜ ତମକୁ ଛାଡ଼ିବାକୁ କହିନାହାନ୍ତି, ସେଇ ଯାଏଁ ତମକୁ ଏ ଘରେ ମୁଁ ଅଟକେଇକି ରଖିବି।
ଭାଡ଼ ମେ ଯାଉ ତମ ସେ ଅପରାଜିତା।
ଆଜି ସାବିତ୍ରୀରେ ତୁ ମଣ୍ଟିଙ୍କ ଉପରକୁ ଫୁଲଦାନୀ ଫୋପାଡୁଛୁ?
ମାରିଦେବାକୁ ଇଚ୍ଛା ହଉଛି ତାଙ୍କୁ।
ମଣ୍ଟି, ଗଲ ଗଲ, ଯାଇକି ରୋଷେଇ ଘରୁ ଗ୍ୟାସ୍ ସିଲିଣ୍ଡରଟା ନେଇକି ଆସିଲ।
ଭାଉଜ, ଗ୍ୟାସ୍ ସିଲିଣ୍ଡରଟା ନା ତା ସାଙ୍ଗରେ ମାଚିସଟା ବି ନେଇ ଆସିବି।
ଦିଟା ଯାକ ନେଇକି ଆସ।
ରୁହ ମଣ୍ଟି, ଗ୍ୟାସ୍ ସିଲିଣ୍ଡର ଆଉ ମାଚିସ୍ ଆଣି ତୁ କ'ଣ କରିବୁ?
ଘର ଭିତରେ ଲିକ୍ କରିବି ଆଉ ମଣ୍ଟିର ମୋର ବାହାରକୁ ଯିବୁ।
ବାହାର ପଟୁ କବାଟଟା ଦେଇକି ଭିତରେ ନିଆଁ ଲଗେଇଦେବି।
What nonsense!
ତାପରେ ମୁଁ ପ୍ରେସ୍ ବାଲାକୁ କାନ୍ଦି କାନ୍ଦି କହିବି, ମୋ ସ୍ତ୍ରୀ 20,000 ଟଙ୍କାର ଶାଢ଼ୀ ମାଗିଲା ମୋତେ ସାବିତ୍ରୀରେ, ଆଉ ମୁଁ ଶାଢ଼ୀ ନ ଦେବାରୁ।
ଆମେ ମାନେ ଏତେ ଖରାପ ନୁହେଁ ମୋହିନୀ, କିନ୍ତୁ ତୁ ଖରାପ ହେଲେ ଆମକୁ ଖରାପ ହେବା ପାଇଁ ବେଶୀ ସମୟ ଲାଗିବନି। ଶୁଣ, ପୂଜା ଆରମ୍ଭ ହେଲାଣି, ପୂଜାକୁ ଚାଲ।
ମୁଁ ଯିବିନି, ମୁଁ ଏଇଠି ଅଛି, ଏଇଠି ରହିବି, ବାସ୍।
ଠିକ ଅଛି, ନ ଯା, କିନ୍ତୁ ମନେ ରଖ, ଯଦି ପୂଜାକୁ ନ ଯାଇ ତୁ ଏ ଘରେ ରହିବୁ ତ ତାହେଲେ 7 ଦିନ 7 ରାତି ତତେ ଘର ଭିତରେ ତାଲା ପକେଇଦେବି।
କ'ଣ କହିଲୁ ତୁ? ତୁ ମତେ ଏ ଘରେ ତାଲା ପକେଇବୁ? ଅସମ୍ଭବ।
ମଣ୍ଟି, ତମେ ଆସ ମୋ ସାଙ୍ଗରେ। ଅନାନି ନଟଙ୍କି ବାଲି, ତତେ ମୁଁ 5 ମିନିଟ୍ ସମୟ ଦେଲି, ଆଉ ତୁ ଯଦି 5 ମିନିଟ୍ ସମୟ ଭିତରେ ପୂଜାକୁ ନ ଆସିଲୁ ତ ତତେ ମୁଁ 120 ଘଣ୍ଟା ମାନେ ମିନିମମ୍ 5 ଦିନ ପାଇଁ ଏ ଘର ଭିତରେ ତାଲା ପକେଇଦେବି।
ମୋ ବେଡରୁମରେ ଆଟାଚ୍ ଟଏଲେଟ୍, କିଛି ଅସୁବିଧା ହବନି। ଭାଉଜ, let's go.
ଓ ମାଇ ଗଡ୍, ଏ ଅପରାଜିତା ମତେ ଧମକଉଛି, ମତେ।
ଅନାନି ନଟଙ୍କି ବାଲି, ତତେ ମୁଁ 5 ମିନିଟ୍ ସମୟ ଦେଲି, ଆଉ ତୁ ଯଦି 5 ମିନିଟ୍ ସମୟ ଭିତରେ ପୂଜାକୁ ନ ଆସିଲୁ ତ ତତେ ମୁଁ 120 ଘଣ୍ଟା ମାନେ ମିନିମମ୍ 5 ଦିନ ପାଇଁ ଏ ଘର ଭିତରେ ତାଲା ପକେଇଦେବି।
ନା ନା, ଏ ଅପରାଜିତା ପାଇଁ କିଛି ବି ଅସମ୍ଭବ ନୁହେଁ। ମୁଁ ଯଦି ପୂଜାକୁ ନ ଯାଉଛି ତାହେଲେ ସେଇଟା ମୋ ପାଇଁ ଭୁଲ ହେଇଯିବ। କିନ୍ତୁ ମନେ ରଖ ଅପରାଜିତା, ମୋର ଏ ଅସମୟ ସବୁଦିନ ପାଇଁ ରହିବନି।
ତତେ କେତେ ଥର ମନା କରୁଛି ଏପଟ ସେପଟ କାମ କରିବୁନି, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋହୂ ବୋଲି। ଇଚ୍ଛା ତ ହଉଛି ତୋ ଚୁଟିକୁ ଧରିକି ଗାଲକୁ ଢୋ ଢୋ ବଜାନ୍ତି, ତୋ ପାଗଳାମି ଛଡ଼େଇ ଦିଅନ୍ତି। ଏଇଟା ପାଗେଳି ନୁହଁ, ପାଗେଳି ହବାର ଅଭିନୟ କରୁଛି, ଅଭିନୟ। ଦେଖିବି ନା?
ରୁହନ୍ତୁ ବାବୁ, ତାକୁ ଛୁଅନ୍ତୁନି, ଆପଣ ଦେଢ଼ଶୁର।
ଏଇଟାକୁ ମାଡ଼ ଦରକାର, ମାଡ଼। ମତେ ପୁଣି ଏଇଠିକି ସିଗ୍ନେଚର କରିବାକୁ ଆସିବାକୁ ପଡ଼ିବ, ସବୁ ଡକୁମେଣ୍ଟ ପୁଣି ତିଆରି କରିବାକୁ ପଡ଼ିବ। ଗଲା ଗଲା, କାମ ଲଗେଇଦେଲା। ଆଉ ଏଇଟାକୁ ମୁଁ ଛାଡ଼ିବିନି। ରହ ତ।
ମାରନ୍ତୁନି, ସାରା ଦିନ ଯେ ମାଡ଼ ଖାଉଛି, କେତେ ଆଉ ମାଡ଼ ଖାଇବ? ମାଡ଼ ଖାଇକା ଦେହ ସାରା ପୁରା ତାର ବିଣ୍ଡି ପଡ଼ିଗଲାଣି। ତା ଛଡ଼ା ଆପଣ ଛୁଇଁବେ, ତାର କ'ଣ ଅଛି? ଆପଣଙ୍କୁ ପାପ ଲାଗିବ।
ଓହୋ, ରକ୍ତ ପାପ ତୋ ପାଖରେ। ଗଲା, ସବୁ ଡକୁମେଣ୍ଟକୁ ନଷ୍ଟ କରିଦେଲା, ସବୁ ନଷ୍ଟ। ହସୁଛୁ? ହସୁଛୁ ନା ଅନାନି, ମାରିକି ତ ଦାନ୍ତ ଝାଡ଼ିଦେବି।
ମୁଁ ଗୋଟେ କଥା ଭଲ ଭାବରେ ବୁଝି ସାରିଛି, ତମେମାନେ ମୋତେ ମାରି ବି ଦିଅନ୍ତ, କିନ୍ତୁ ମୋତେ ବଞ୍ଚେଇକି ରଖିଛ ଏଇଥିପାଇଁ ଯେ ମୋ ଦସ୍ତଖତ ନେଇ ମୋର ସବୁ ସମ୍ପତ୍ତିକୁ କବ୍ଜା କରିନେବ ବୋଲି। ଏଇଆ ନା? ମୋ ପରିବାର ଧ୍ୱଂସ ହେଇଗଲା, ବର୍ବାଦ ହେଇଗଲା। ମୁଁ ଏସବୁ ଶୁଣି ତଥାପି ମରିନି, କାରଣ ମୁଁ ସେ କଥା କରେଇ ଦେବିନି।
ଆଚ୍ଛା, କ'ଣ କରିବୁ?
ମୁଁ ନିଜକୁ ମାରିଦେବି, ମାରିଦେବି ନିଜକୁ।
ନା ଏମାନଙ୍କୁ ମୋର ଦସ୍ତଖତ ମିଳିବ, ନା ଏମାନଙ୍କ ତାମସା ଦେଖିବା ପାଇଁ ମୁଁ ବଞ୍ଚିକି ରହିବି।
ତାକୁ ଅଟକା, ଅଟକା, ଅଟକା। ଏଟା ପାଗଳ ହେଇଯାଇଛି, ପାଗଳ ହେଇଛି, ଏଟା ମରିଯିବ।
ମତେ ମ୍ୟାଡାମ ଦେଖାଉଛୁ? ମ୍ୟାଡାମ! ମୁଁ ବୁଝି ସାରିଛି, ମୁଁ ମରିଗଲେ ମୋ ପରିବାରର ମଙ୍ଗଳ ହବ। ମୁଁ ବଞ୍ଚିକି ରହିବି ତ ମୋ ଉପରେ ଅତ୍ୟାଚାର କରି ଏ ବଦମାସ ମାନେ ମୋର ସବୁ ସମ୍ପତ୍ତି ହାତେଇ ନେବେ। ମୁଁ ମରିଗଲେ କାମ ଶେଷ, ଆଉ ଏମାନେ କିଛି କରିପାରିବେନି। ବାସ୍।
ଏ ତାକୁ ଧର, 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 ମରିଯିବ, ମରିଯିବ। ଆରେ କମଳା, ଦେଖୁନା, ବଞ୍ଚିଛି ନା ମରିଗଲା? ଦେଖୁନା, ଆରେ ଦେଖ କଣ ହେଇଛି ଦେଖ। ଆରେ ସବୁ ସମ୍ପତ୍ତି ଏଯାଏଁ ଆମ ହାତକୁ ଆସିନି, ସେ ବଞ୍ଚିବା ଦରକାର। ଆରେ ଦେଖେ, ଦେଖେ, ଦେଖେ।
ନାଇଁ, ମରିନି, ବଞ୍ଚିଛି ବାବୁ। ୟାକୁ ଆମେ ସହଜରେ ମରିବାକୁ ଦବାନି ବାବୁ। ଆପଣ ମ୍ୟାଡ଼ମକୁ ନେଇକି ଆସନ୍ତୁ ବାବୁ। ଏ ପାଗଳି ସମ୍ଭାଳିବା ବହୁତ କଷ୍ଟ, ଆପଣ କିଛି କରନ୍ତୁ।
ଏଇ ଦେଖ, ଏମାନେ ଆସିଗଲେଣି।
ଇଏ ଆସିଲା ତ ବହୁତ ଭଲ ହେଲା, କିନ୍ତୁ ପୁଣି ଯଦି କିଛି କରିବସେ ତାହେଲେ ଆମକୁ ତ ଅନ୍ୟ ରୁମ୍ ଦେଖିବାକୁ ପଡ଼ିବ ନା।
ଏବେ ସିଓର ହୁଅନ୍ତୁ ଯେ ଇଏ ଏବେ କିଛି ବି କରିପାରିବନି। ପୁରା 7 ଦିନ ରୁମ୍ରେ ରହିବାକୁ କାହାକୁ ଭଲ ଲାଗିବ କି?
ଡେରି ହେଉଛି ଅପରାଜିତା, ପୂଜାଟା ଜଲ୍ଦି ଆରମ୍ଭ କର।
ଜମା ରଙ୍ଗ ଦେଖାନି, ତତେ ହିଁ ବହି ପଢ଼ିବାକୁ ହବ, କାହିଁକି ନା ଯେଉଁ ବହି ଆମ ପୂର୍ବପୁରୁଷମାନେ ପଢ଼ିକି ଆସୁଛନ୍ତି ସେ ବହିରେ କିଛି ତ ମାହାତ୍ମ୍ୟ ଥିବ, ଯାହା ପଢ଼ିକି ତୋ ଜୀବନ ବଦଳି ଯାଇପାରେ।
ଆ ମା, ତୁ ଘରର ନୂଆ ବୋହୂ, ଆ ଏଇଠି ବସି ବହି ପଢ଼।
ଜୀବନରେ ଅନେକ ପାପ କରିଛୁ, ଆଜି ତ ପୁଣ୍ୟ କର।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।